ଆସନ୍ତୁ, ଆଜି ଆପଣଙ୍କୁ ନେଇଯିବି କେନ୍ଦ୍ରାପଡ଼ାର ସେଇ ଘଞ୍ଚ ଜଙ୍ଗଲ ଭିତରକୁ, ଯେଉଁଠି ଲୁଚି ରହିଛି ଗୋଟେ ରହସ୍ୟମୟ କାହାଣୀ। ଏମିତି ଏକ କାହାଣୀ ଯାହାକୁ ପିଢ଼ି ପରେ ପିଢ଼ି ଲୋକମାନେ ନିଆଁ ପାଖରେ ବସି ଫୁସ୍ଫୁସ୍ କରି କହି ଆସୁଛନ୍ତି।
ଜାଣନ୍ତି, ସେଇ ଯେଉଁ କାଳନାଗ ଗଡ଼ର ଭଙ୍ଗାରୁଜା ଅବଶେଷ ପଡ଼ି ରହିଛି, ସେ ବିଷୟରେ ସ୍ଥାନୀୟ ଲୋକମାନେ ଏମିତି ହିଁ କିଛି କୁହନ୍ତି। ଏମିତି ଏକ ଜାଗା ଯେଉଁଠି ବର୍ଷ ବର୍ଷ ଧରି ମଣିଷର ପାଦ ପଡ଼ିନି, କିନ୍ତୁ ତାର କିମ୍ବଦନ୍ତୀ ଆଜି ବି ସତେଜ ହୋଇ ରହିଛି।
ଆଉ ଏହି କିମ୍ବଦନ୍ତୀ ଯାହା ଗାଁ ଲୋକଙ୍କୁ ଡରେଇ ରଖୁଥିଲା, ତାର କେନ୍ଦ୍ରରେ ଥିଲା ଜଣେ ଯୁବକ। ସହରରୁ ଆସିଥିଲା ସେ, ଆଉ ତା ପାଇଁ ଏସବୁ କଥା କେବଳ ଗପ ଥିଲା, ପୁରୁଣାକାଳିଆ ଅନ୍ଧବିଶ୍ୱାସ।
ତା ନାଁ ଥିଲା ଅବିନାଶ। ସେ ତାର ଦୁଇ ସାଙ୍ଗଙ୍କୁ ନେଇ ସେଠି ପହଞ୍ଚିଥିଲା। ହେଲେ ସେମାନେ କିଛି ଭୟ ବା କୌତୂହଳରୁ ଆସିନଥିଲେ, ଆଦୌ ନୁହେଁ। ସେମାନଙ୍କୁ ସେଠାକୁ ଟାଣି ଆଣିଥିଲା ଲୋଭ।
ସେମାନଙ୍କ ଆଖି ଥିଲା ସେଇ କାଳ୍ପନିକ ନାଗମଣି ଉପରେ। ଏମିତି ଏକ ରତ୍ନ ଯାହା ବିଷୟରେ କୁହାଯାଏ କି ଯିଏ ତାକୁ ପାଇବ, ତା ପାଖରେ ଅମାପ ଧନ ଆଉ ଶକ୍ତି ଆସିଯିବ। ଆଉ ଏଇ ମଣି ପାଇଁ ଅବିନାଶ ନିଜ ଜୀବନକୁ ବି ବାଜି ଲଗେଇବାକୁ ରାଜି ଥିଲା।
ସୂର୍ଯ୍ୟ ବୁଡ଼ିଗଲା ଆଉ ଜଙ୍ଗଲକୁ ଧୀରେ ଧୀରେ ଅନ୍ଧାର ଗିଳିବାକୁ ଲାଗିଲା। ଆଉ ସେଇ ଅନ୍ଧାରରେ ଲୋଭରେ ଅନ୍ଧ ତିନି ଜଣ ଆଗେଇ ଚାଲିଲେ ସେଇ ଅଭିଶପ୍ତ ଗଡ଼ ଭିତରକୁ।
ଭାବି ଦେଖନ୍ତୁ ଥରେ, ସେ ପୁରୁଣା ଜମିଦାର ମହଲର ଭଙ୍ଗା କାନ୍ଥ, ଚାରିଆଡ଼େ ଶୂନଶାନ, ଖାଲି ସେମାନଙ୍କ ପାଦ ଶବ୍ଦ ହିଁ ସେ ନୀରବତାକୁ ଭାଙ୍ଗୁଥିଲା। ସେମାନେ ତ ଭାବିଥିଲେ ଖାଲି ପଥର ଆଉ ଧୂଳିମାଟି ମିଳିବ, କିନ୍ତୁ କିଏ ଜାଣିଥିଲା ସେ ଗଡ଼ର କାନ୍ଥ ଭିତରେ କେତେ କ'ଣ ଅଲୌକିକ ରହସ୍ୟ ଲୁଚି ରହିଛି, ଆଉ ତାହା ଖୁବ୍ ଶୀଘ୍ର ବାହାରକୁ ଆସିବାକୁ ଯାଉଥିଲା। ହଠାତ୍ ସେଇ ଭୟଙ୍କର ଶାନ୍ତ ପରିବେଶରେ ଗୋଟେ ମଧୁର ସ୍ୱର ଶୁଭିଲା, କେହି ଯେମିତି ବଇଁଶୀ ବଜାଉଛି।
କିନ୍ତୁ କେମିତି ସମ୍ଭବ, ଏମିତି ଗୋଟେ ନିଛାଡ଼ିଆ ଜାଗାରେ ମଝି ରାତିରେ? ସେ ସ୍ୱର ଯେମିତି ପ୍ରତିଟି କୋଠରୀରୁ ଆସୁଥିଲା।
ସେମାନେ ଯେତିକି ଯେତିକି ଭିତରକୁ ପଶୁଥିଲେ, ଅଜବ ଅଜବ ଘଟଣା ସବୁ ସେମାନଙ୍କ ସାମ୍ନାକୁ ଆସୁଥିଲା।
ଆଗରୁ ତ କେବଳ ବଂଶୀ ସ୍ୱର ଶୁଭୁଥିଲା, ଏବେ ପୂରା ପରିବେଶରେ ଗୋଟେ ଅଜବ ମିଠା କସ୍ତୁରୀର ବାସ୍ନା ଭରିଗଲା। ତାପରେ ଗୋଟେ ବିରାଟ କାଠ କବାଟ କେଁ କାଟର ଶବ୍ଦ କରି ନିଜେ ନିଜେ ଖୋଲିଗଲା। ଆଉ ସେମାନଙ୍କ ହାତରେ ଥିବା ଟର୍ଚ୍ଚର ଆଲୁଅ, ସେଇଟା ବି ଧୀରେ ଧୀରେ କମିବାକୁ ଲାଗିଲା।
ଆଉ ଠିକ୍ ସେତେବେଳେ ସାମ୍ନାର ସେଇ କଳା ଅନ୍ଧାର ଭିତରୁ ଦୁଇଟା ଜିନିଷ ଚମକିଲା, ଦୁଇଟା ଜଳନ୍ତା ଅଙ୍ଗାର ଭଳି ନାଲି ଆଖି। ନା, ସେ ଆଖି କୌଣସି ଜଙ୍ଗଲୀ ଜନ୍ତୁର ନଥିଲା। ସେଇଟା ଥିଲା ସେଇ ଅଭିଶାପର ପ୍ରତୀକ। ସେଇ ଗଡ଼ର କିମ୍ବଦନ୍ତୀର ରକ୍ଷକ ଏବେ ସେମାନଙ୍କ ସାମ୍ନାରେ ଥିଲା।
ସେହି ଭୟଙ୍କର ରକ୍ତବର୍ଣ୍ଣା ନାଗକୁ ଦେଖି ଅବିନାଶର ସାଙ୍ଗମାନେ ତ ଡରିକି ସେଠୁ ଦୌଡ଼ି ପଳେଇଲେ। କିନ୍ତୁ ଅବିନାଶ, ସେ ସେମିତି ହିଁ ଠିଆ ହୋଇ ରହିଗଲା। ସେ ସେହି ମଣିର ଚମକରେ ଏମିତି ମୋହିତ ହୋଇଗଲା ଯେ ଯେମିତି ପଥର ପାଲଟି ଯାଇଛି।
ଆଉ ଠିକ୍ ସେତିକି ବେଳେ ସେହି ସାପ ମଣିଷ ରୂପ ନେଲା ଆଉ ତାର ଗମ୍ଭୀର ସ୍ୱରରେ କହିଲା। ସେହି ସ୍ୱରରୁ ହିଁ ଜଣାପଡ଼ୁଥିଲା କି ତାର ଉଦ୍ଦେଶ୍ୟ କେତେ ଭୟଙ୍କର।
ସେ ରହସ୍ୟମୟ ମଣିଷ ଜଣକ ନିଜର ପୂରା କାହାଣୀ କହିଲା, କେମିତି ସେ 100 ବର୍ଷ ତଳେ ଜଣେ ଲୋଭୀ ଜମିଦାର ଥିଲା ଆଉ କେବଳ ସେଇ ମଣି ପାଇଁ ନିଜ ପରିବାରକୁ ବି ମାରିଦେଇଥିଲା। ଆଉ ଦଣ୍ଡ ସ୍ୱରୂପ ସେ ଅଭିଶାପ ପାଇଲା ସବୁଦିନ ପାଇଁ ସାପ ହୋଇ ସେଇ ରତ୍ନର ପହରା ଦେବାକୁ। ସତ କହିବାକୁ ଗଲେ ସେ ମଣି କୌଣସି ସମ୍ପତ୍ତି ନଥିଲା, ବରଂ ଗୋଟେ ପରୀକ୍ଷା ଥିଲା, ଗୋଟେ ଫାଶ।
ସବୁ ସତ ଜାଣିବା ପରେ ବି ଅବିନାଶର ଲୋଭ କମିଲା ନାହିଁ। ଆଉ ଏବେ ସମୟ ଆସିଯାଇଥିଲା ତାର ସେଇ ଲୋଭର ପରିଣାମ ଭୋଗିବାର।
ହଠାତ୍ କୋଠରୀର କାନ୍ଥଗୁଡ଼ିକ ପାଖେଇ ଆସିବାକୁ ଲାଗିଲା। ସେହି ମଣିଷ ପୁଣି ତାର ପ୍ରକୃତ ସାପ ରୂପକୁ ଫେରିଆସି ଅବିନାଶକୁ ଚାରିପଟୁ ଗୁଡ଼େଇ ହୋଇଗଲା। ତାର ନିଶ୍ୱାସ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା।
ରାତି ପାହିଲା। ଅବିନାଶର ସାଙ୍ଗମାନେ ଗାଁରୁ ସାହାଯ୍ୟ ନେଇ ଫେରିଲେ। କିନ୍ତୁ ସେମାନେ ସେଠି ଯାହା ଦେଖିଲେ, ସେମାନଙ୍କ ପାଦତଳୁ ମାଟି ଖସିଗଲା।
ଏ କାହାଣୀର ସବୁଠୁ ଡର ଲାଗିବା କଥା ହେଉଛି ଏଇଟା, ଯେଉଁ ବିଶାଳ ଗଢ଼, ଅନ୍ଧାର କୋଠରୀ ଆଉ ଭୟଙ୍କର ସାପ ସେମାନେ ଦେଖୁଥିଲେ, ସେଠି ସେମିତି କିଛି ନଥିଲା। ପୋଲିସ ଯେତେବେଳେ ଖୋଜାଖୋଜି କଲା, ସେଠି କେବଳ ଗୋଟେ ବିରାଟ କୋଟର ଥିବା ବରଗଛ ହିଁ ଥିଲା। ମାନେ ସବୁକିଛି ଗୋଟିଏ ମାୟା ଥିଲା।
ଆଉ ଅବିନାଶ, ସେ ପୂରାପୂରି ନିଖୋଜ ଥିଲା। ତାର କୌଣସି ଚିହ୍ନବର୍ଣ୍ଣ ନଥିଲା। ବାସ୍, କେବଳ ସେଇ ଗଛର ଡାଳରେ ତା ଟର୍ଚ୍ଚଟା ପଡ଼ିଥିଲା, ଆଉ ସେ ଟର୍ଚ୍ଚର ଆଲୁଆ ରକ୍ତ ଭଳି ନାଲି ହୋଇଯାଇଥିଲା।
ଗାଁ ଲୋକେ ଆଜି ବି କୁହନ୍ତି ଯେ ସେଇ ଅଭିଶାପ ଏବେ ଅବିନାଶ ଉପରକୁ ଚାଲି ଆସିଛି। ସେ ଏବେ ସେଇ ଗଛର ନୂଆ ରକ୍ଷକ। ଆଉ ଅମାବାସ୍ୟା ରାତିରେ ତା
ବଂଶୀର ସ୍ୱର ଆଜି ବି ଲୋଭୀ ଲୋକଙ୍କୁ ସେଠାକୁ ଡାକେ। ଏ କାହାଣୀ ଆମକୁ ଲୋଭର ଭୟଙ୍କର ପରିଣାମ ବିଷୟରେ ଚେତେଇ ଦିଏ। ହେଲେ ଗୋଟିଏ ପ୍ରଶ୍ନ ରହିଯାଏ, ଯଦି କେବେ ସେଇ ରହସ୍ୟମୟ ବଂଶୀ ସ୍ୱର କାହାର କାନରେ ପଡ଼େ, ତାହେଲେ କ'ଣ ସେ ନିଜକୁ ଅଟକେଇ ପାରିବ?